ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଓ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ତଥା ନୂତନ କୃଷି ଆଇନକୁ ବିରୋଧ କରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା ବେଳେ ଏହାର ପ୍ରଭାବ ଉପାନ୍ତ ଜଳେଶ୍ୱର, ଭୋଗରାଇ, ବାଲିଆପାଳ ଓ ବସ୍ତା ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଆଜି କଂଗ୍ରେସର ରାଷ୍ଟ୍ରୀୟ ପ୍ରବକ୍ତା ସୁଦର୍ଶନ ଦାସଙ୍କ ନେତୃତ୍ୱରେ ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସ, ସବ୍ୟସାଚୀ ଦାସଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ନୂଆବଜାର, ବଡ଼ବଜାର ଆଦି ପରିକ୍ରମା କଲା ପରେ ଜଳେଶ୍ୱର ଷ୍ଟେସନ ନିକଟରେ ଓଟି ରୋଡକୁ ଅବରୋଧ କରିଥିଲେ। ଫଳରେ ଗାଡ଼ି ମଟର ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଆଜି ଜଳେଶ୍ୱର ସାପ୍ତାହିକ ହାଟ ତଥା ବଜାରଗୁଡ଼ିକର ସମସ୍ତ ସ୍ଥାୟୀ ଦୋକାନ ଓ ଉଠା ଦୋକାନ ବନ୍ଦ ଥିବା ଦେଖାଯାଇଥିଲା। ସହରର ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଛୋଟ ବଡ଼ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରହିଥିଲା। ସେହିପରି ଆମ୍ବଳିଅଠା, ସୋଗ, ନାମ୍ପ ଓ ଡେମୁରିଆ ଆଦି ସ୍ଥାନରେ କଂଗ୍ରେସ କର୍ମୀମାନେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିବା ସହ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ନାମ୍ପ ପଞ୍ଚାୟତର କଂଗ୍ରେସ ଯୁବନେତା ଗୋପାଳ କୃଷ୍ଣ ଜେନା, ନିଖିଲ କୁମାର ପରିଡ଼ା ଓ ନୟନ ପାଠୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ 57 ନମ୍ବର ରାଜ୍ୟ ରାଜପଥର ନାମ୍ପ ବିନୋବା ଛକଠାରେ ରାସ୍ତା ଅବରୋଧ କରି ଗାଡ଼ି ମଟର ଯାତାୟାତ ବନ୍ଦ କରିଥିଲେ। ଭୋଗରାଇର କମର୍ଦା ଥାନା ଛକ, ଚନ୍ଦନେଶ୍ୱର, ଭୋଗରାଇ, ବାଡ଼ସରିଷା ଓ ଶଙ୍ଖାରୀ ଆଦି ସ୍ଥାନମାନଙ୍କରେ କଂଗ୍ରେସ କର୍ମୀମାନେ ରାସ୍ତା ଅବରୋଧ କରିବା ସହ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଥିଲେ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା କ୍ଷେତ୍ରରେ ଦୀର୍ଘ 40 ବର୍ଷ ଧରି କାର୍ଯ୍ୟରତ ଦୀନକୃଷ୍ଣ ସ୍ମୃତି ପରିଷଦ କାର୍ଯ୍ୟର ପଟାନ୍ତର ନାହିଁ ବୋଲି ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ରବିବାର ପୂର୍ବାହ୍ନରେ ତାରୁଣ୍ୟ ମିଳନୀ କକ୍ଷରେ ପରିଷଦର ସମ୍ପାଦକ ବିପିନ ବିହାରୀ ବିଶ୍ୱାଳଙ୍କର 77ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଓଡ଼ିଶା ଓ ପଶ୍ଚିମବଙ୍ଗରୁ ଆସିଥିବା ଅତିଥିମାନେ, ସାହିତ୍ୟିକମାନେ କେବେ ହେଲେ ନିଜର ବୟସକୁ ନ ଦେଖି ସମାଜର ହିତ ପାଇଁ କାର୍ଯ୍ୟ କରିଥାନ୍ତି ବୋଲି ମତ ପ୍ରକାଶ ପାଇଥିଲା। ପ୍ରଥମ ଅଧିବେଶନରେ କବି ବିଶ୍ୱାଳ ଅଭିନନ୍ଦନ କମିଟିର ସଭାପତି ଡକ୍ଟର ରମାକାନ୍ତ ଭଞ୍ଜ ପୌରୋହିତ୍ୟ କରିଥିଲେ। ଏହି ଅବସରରେ କମିଟି ପକ୍ଷରୁ ତାରୁଣ୍ୟ 17 ଲୋକାର୍ପିତ ହୋଇଥିଲା। ବିଭିନ୍ନ ଅଞ୍ଚଳରୁ ଆସିଥିବା କବି, ସାହିତ୍ୟିକ, ଲେଖକ, ସାମ୍ବାଦିକ, ସମାଜସେବୀ ତଥା ପ୍ରଶାସକମାନେ ଶ୍ରୀ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ ପୂଜ୍ୟପୂଜା ଶୀର୍ଷକ ଆଲୋଚନା ଚକ୍ରରେ କମିଟିର ସମ୍ପାଦକ ବ୍ରଜେନ୍ଦ୍ରନାଥ ଗିରି ପୌରୋହିତ୍ୟ କରିଥିଲେ। ମୁଖ୍ୟ ଅତିଥି ରୂପେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଭରତ ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ରୂପେ ଅବସରପ୍ରାପ୍ତ ଏସ୍ପି ସନ୍ତୋଷ କୁମାର ନାୟକ, ଜଳେଶ୍ୱର ଥାନା ଆଇଆଇସି ମାନସ କୁମାର ଦେବ, ଦାନ୍ତୁନ ଗ୍ରାମୀଣ ମହୋତ୍ସବର ମୁଖ୍ୟ ଉପଦେଷ୍ଟା ଆଲୋକ କୁମାର ନନ୍ଦୀ, ପୂର୍ବତନ ଅଧ୍ୟକ୍ଷ ବିଜୟ କୁମାର ମିଶ୍ର ଓ ଉମେଶ ନାୟକ, ଖଇରା ସାହିତ୍ୟ ସଂସଦର ସଭାପତି ମାୟାଧର ନାୟକ, ଚେତନା ସାହିତ୍ୟ ସଂସଦର ସମ୍ପାଦକ ଶରତ ଚନ୍ଦ୍ର ମହାପାତ୍ର, ଅବସରପ୍ରାପ୍ତ ପ୍ରାଧ୍ୟାପକ କୁଞ୍ଜକାନ୍ତ ପାତ୍ର ଓ ହରିହର ପାଣିଗ୍ରାହୀ, ସମୟର ଚକ୍ର ପତ୍ରିକାର ସମ୍ପାଦକ ସର୍ବେଶ୍ୱର ଜେନା ପ୍ରମୁଖ ଯୋଗ ଦେଇ ପୂଜ୍ୟ ପୂଜାର ଆବଶ୍ୟକତା ଓ ଯୁବପିଢ଼ିଙ୍କୁ ଏହା ପ୍ରେରଣାଦାୟକ ହୁଏ ବୋଲି ମତବ୍ୟକ୍ତ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଯୋଗେଶ ଚନ୍ଦ୍ର ରାଉଳଙ୍କ ସଂଯୋଜନାରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। କମିଟି ସହ ସମ୍ପାଦକ ଡକ୍ଟର ଅଜିତ କୁମାର ମହାନ୍ତି, କୋଷାଧ୍ୟକ୍ଷ ତ୍ରିଲୋଚନ ଗିରି, ସଭ୍ୟ ସୁକୁମାର ରଣା, ସତ୍ୟମୟ ଆଚାର୍ଯ୍ୟ, ଜ୍ୟୋତିଷ ଚନ୍ଦ୍ର କର, ମଧୁସୂଦନ ଦତ୍ତ, ଆରତୀ ଦାସ, ସୁଶାନ୍ତ ଦାସ, ତାରାପଦ ମହାନ୍ତି, ଗିରୀଶ ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ସହଯୋଗ କରିଥିଲେ। ଗୁରୁ ପ୍ରମୋଦ କୁମାର ପଣ୍ଡା ଓ ଗୁରୁ ମହେଶ୍ୱର ପ୍ରଧାନ ସଙ୍ଗୀତ ପରିବେଷଣ କରିବା ସହ ନଳିନୀକାନ୍ତ ମହାପାତ୍ରଙ୍କ ଦ୍ୱାରା ବେଦପାଠ ହୋଇଥିଲା। ଭୋଗରାଇ ବ୍ଲକ କାନ୍ଥଭଉରୀ ସ୍କୁଲରେ ଶନିବାର ଓଡ଼ିଶା ସରକାରଙ୍କ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ସିଆର୍ସିସି ପଦ୍ମଲୋଚନ ଓଝା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଦକ୍ଷିଣ ଭୋଗରାଇ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟାର ସଭାପତି ଶ୍ରୀନିବାସ ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିବା ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ କାମନା କରିଥିଲେ। ସମ୍ମାନିତ ଅତିଥି ଭୋଗରାଇ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଅଜିତ ସାମଲ, ସିଆର୍ସିସି ଗିରୀଶ।
ଗିରିଧାରୀ ମଣ୍ଡଳ, ପୂର୍ବତନ ସିଆର୍ସିସି ଦେବେନ୍ଦ୍ର କୁମାର ଜେନା, ପ୍ରଧାନ ଶିକ୍ଷକ ପୂର୍ଣ୍ଣେନ୍ଦୁ ଜେନା, ସମାଜସେବୀ ଶ୍ରୀହରି ଜେନା, ଶମ୍ଭୁନାଥ ମାଝୀ, କାର୍ତ୍ତିକ ଦେ ପ୍ରମୁଖ ଏହି ଅଭିଯୋଜନାରେ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ଓ ବଦାନ୍ୟ ବ୍ୟକ୍ତିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଶିକ୍ଷୟିତ୍ରୀ ଆରତୀ ଘୋଷ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଅନାଦି ଏକାଡେମୀର ପ୍ରଧାନ ଶିକ୍ଷକ ଅତନୁ ହୋତା ଉଦ୍ଦେଶ୍ୟ ଜ୍ଞାପନ କରିବା ବେଳେ ଶିକ୍ଷକ ଶାଶ୍ୱତ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଭୋଗରାଇ ବ୍ଲକ ପାଇଁ ପୁନଃନିଯୁକ୍ତ ଭୋଗରାଇ ବ୍ଲକ କଂଗ୍ରେସ ସଭାପତି ଆଶିଷ ପାତ୍ର, ବାଲେଶ୍ୱର ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ଦିଲ୍ଲୀପ ଦାସ ଏବଂ ଜିଲ୍ଲା ଯୁବ କଂଗ୍ରେସ ସମ୍ପାଦକ ନାରାୟଣ ଦାସଙ୍କୁ ଶୁକ୍ରବାର ଭୋଗରାଇ କଂଗ୍ରେସ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜଳେଶ୍ୱରପୁର ସ୍ଥିତ କଂଗ୍ରେସ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ବୈଠକରେ ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସ, ବ୍ଲକ କଂଗ୍ରେସ ସାଧାରଣ ସମ୍ପାଦକ ସନ୍ତୋଷ ଜେନା, ସମ୍ପାଦକ ଦୀପେଶ ଚନ୍ଦ୍ର ରାୟ, ଜୋନ୍ ସଭାପତି ରାଜେନ୍ଦ୍ର ପଣ୍ଡା, ବରେନ୍ଦ୍ର ପାତ୍ର, କାର୍ତ୍ତିକ ଚନ୍ଦ୍ର ପାତ୍ର, ରାଜେନ୍ଦ୍ର ଦଳେଇ ଓ ରାଧାବିନୋଦ ଦାସ, ସରପଞ୍ଚ ରତନ ବାଗ, ଧର୍ମପଦ ଦାସ, ପ୍ରଭୁଦୟାଲ ଜେନା, ପୂର୍ଣ୍ଣ ମହାପାତ୍ର, ଦିବ୍ୟେନ୍ଦୁ ବିକାଶ ପାତ୍ର, ଗୋପାଳ ମୁଖୀ ଓ ଗିରିଜା ଶଙ୍କର ଦାସ, ସରପଞ୍ଚ ପ୍ରତିନିଧି ଭଗବାନ ରଣା ଓ ପ୍ରଭୁରାମ ପାତ୍ର, ପଞ୍ଚାୟତ ସମିତି ସଦସ୍ୟ ଜୟନ୍ତ ତୁଳା, ବିଷ୍ଣୁପଦ ମଣ୍ଡଳ, ଶରତ ପ୍ରଧାନ ଓ ପୁଲିନ ଜେନା ପ୍ରମୁଖଙ୍କ ସମେତ ସମସ୍ତ ପଞ୍ଚାୟତ ସଭାପତି ଓ ନେତାମାନେ କଂଗ୍ରେସ ସଭାପତି ଶ୍ରୀ ପାତ୍ର, ଯୁବ ଜିଲ୍ଲା ଉପସଭାପତି ଶ୍ରୀ ଦାସ ଓ ସମ୍ପାଦକ ଶ୍ରୀ ଦାସଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଆୟୋଜିତ ବୈଠକରେ କଂଗ୍ରେସ ପକ୍ଷରୁ ଆସନ୍ତା 15 ତାରିଖ ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ ପ୍ରସ୍ତୁତି ନିଆଯାଇଥିଲା। ବିଭିନ୍ନ ପଞ୍ଚାୟତରେ ଏହାକୁ ସଫଳ କରିବା ନିମନ୍ତେ କମିଟି ଗଠନ ସହ ମୁଖ୍ୟ ଛକ ଓ ବଜାର ପାଇଁ ବ୍ୟାପକ ପ୍ରସ୍ତୁତି ନିଆଯାଇଥିଲା। ଏହା ସହିତ ଏହି ବନ୍ଦକୁ ସଫଳ କରିବା ପାଇଁ ସହଯୋଗ କରିବାକୁ ସମସ୍ତ ଭୋଗରାଇବାସୀଙ୍କୁ ଆହ୍ୱାନ ଦିଆଯାଇଥିଲା। ଭୋଗରାଇ ଅଞ୍ଚଳର ଅନ୍ୟତମ ସମାଜସେବୀ ତଥା କଟକ ଅଶ୍ୱିନୀ ହସ୍ପିଟାଲର ଏମ୍ଡି ରଜନୀକାନ୍ତ ଜେନାଙ୍କ ସ୍ମୃତିସଭା ରବିବାର ଅନୁଷ୍ଠିତ ହୋଇଯାଇଛି। ଶଙ୍ଖାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ରଜନୀକାନ୍ତ ସମ୍ମିଳନୀ କକ୍ଷରେ ଏନେଇ ଆୟୋଜିତ ସଭାରେ ଭୋଗରାଇର ପୂର୍ବତନ ବିଧାୟକ ସୁଶାନ୍ତ ଚାନ୍ଦ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ସ୍ନାୟୁରୋଗ ବିଶେଷଜ୍ଞ ତଥା ସ୍ୱର୍ଗତ ଜେନାଙ୍କ ପୁତ୍ରବଧୂ ଡାକ୍ତର ମାୟା ଗନ୍ତାୟତ ଯୋଗଦେଇ ତାଙ୍କ ବ୍ୟକ୍ତିତ୍ୱ, ମଣିଷପଣିଆ ଓ କର୍ତ୍ତବ୍ୟପରାୟଣତା ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଶିକ୍ଷାବିତ୍ ସୁଭାଷ ଚନ୍ଦ୍ର ଦାସ ଯୋଗଦେଇ ସ୍ୱର୍ଗତ ଜେନା ବହୁ ବିଦ୍ୟାଳୟର ଉନ୍ନତି ପାଇଁ ସହାୟତା ପ୍ରଦାନ କରିଛନ୍ତି, ଏଣୁ ସବୁଦିନ ସେ ଆମର ଅମର ହୋଇ ରହିବେ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ବିପଦ ଭଞ୍ଜନ ମିଶ୍ର, ବରେନ୍ଦ୍ରନାଥ ପ୍ରଧାନ, ସନ୍ତୋଷ କୁମାର ପାତ୍ର, ରବୀନ୍ଦ୍ରନାଥ ପ୍ରଧାନ, ଗୋପୀନାଥ ଜେନା, ଦୀପକ କୁମାର ଜେନା, ହରେକୃଷ୍ଣ ବେହେରା, ଯତୀନ୍ଦ୍ର କୁମାର ପାତ୍ର, ଶ୍ରୀନିବାସ ପ୍ରଧାନ, ଶାଶ୍ୱତ କୁମାର ଜେନା, ସମାଜସେବୀ ଶକ୍ତିପଦ ମହାନ୍ତି, ନଗେନ୍ଦ୍ରନାଥ ଜେନା, କାର୍ତ୍ତିକ ଚନ୍ଦ୍ର ପାତ୍ର, ସୁଜାତା ମହାପାତ୍ର, ଅଜିତ ଦାସ, ପ୍ରଦୀପ କୁମାର ଜେନା ପ୍ରମୁଖ ତାଙ୍କ ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିଥିଲେ। ଶ୍ରଦ୍ଧାପୁର ବେଳାଭୂମି ସାହିତ୍ୟ ସଂସଦର ସମ୍ପାଦକ ସୁଶାନ୍ତ କୁମାର ନାୟକ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ ଜଣାଇଥିଲା ବେଳେ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଧ୍ରୁବଚରଣ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅତିଥିମାନେ ଦିବଂଗତ ଜେନାଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ନୀରବ ପ୍ରାର୍ଥନା କରିଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଆସନ୍ତା 16/2/2021 ତାରିଖ ମଙ୍ଗଳବାର ପବିତ୍ର ଶ୍ରୀପଞ୍ଚମୀ ଅବସରରେ ଜଳେଶ୍ୱର ଉପକାରାଗାରର ଅନ୍ତେବାସୀଙ୍କ ପାଇଁ ସୁଲଳିତ ସଙ୍ଗୀତ ସନ୍ଧ୍ୟା ରୋଟାରୀ କ୍ଲବ ଜଳେଶ୍ୱର ଆନୁକୂଲ୍ୟରେ ଆୟୋଜନ କରାଯାଉଛି ବୋଲି ରୋଟାରୀ କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 17/2/2021 ତାରିଖ ବୁଧବାର ଜଳେଶ୍ୱର ବଡ଼ବଜାରଠାରେ Day and Night Medicine Store ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଉଛି। ଉକ୍ତ ଶିବିରରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବାକୁ ଆୟୋଜକଙ୍କ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି।